ନମସ୍କାର, ଜୟ ମା ଖମ୍ବେଶ୍ୱରୀ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି।
Good morning.
ୟାଙ୍କେ ଆଜି ଆସିଛନ୍ତି।
Very good morning, All of you.
morning. ତ ଯିବା, ପରିବା ଧରି ପଳେଇ ଆସିଛନ୍ତି। ଆଜି ପାଳଙ୍ଗ ଆଣିଛନ୍ତି, ସୁନ୍ଦର ହେଇଛି। ଏ ପାଳଙ୍ଗ ସବୁ ପଡ଼ିବ ନା, ଥଣ୍ଡା ପଡ଼ିଲାଣି ତ ପାଳଙ୍ଗ ଆଣିଛନ୍ତି ଭାରି, କେତେ ଯାଏ ଆଣିଛନ୍ତି। ଭଲ ଲାଗିବ, କରିଦା ଗୋଟେ ଆଇଟମ୍ଟେ ବି ହେଇଯିବ। ଯେ ଚା କରିବା ଟାଇମ୍। ଇ ମା, ଇଏ କେଡ଼େ ଟିକେ ହେଇଛି। ଇଏ ଆମର ନୂଆ ମେହମାନ ପଡ଼ିଶାର, ତାଙ୍କର କୁଆଡ଼େ ଯାଇଛନ୍ତି ତ ଆଙ୍କେ ଦୁଇଟାକୁ ଛାଡ଼ି ଦେଇଛନ୍ତି ମା ପିଲାକୁ। କ'ଣ ଖାଇବୁ ରେ? ଆଜେ ଆଜେ ଆଜେ, କିନ୍ତୁ ଅନଉଛି। ତାକୁ ନେଇ ପେଟ ଭିତରେ ଶୋଇ ଶୋଇ ପଡ଼ିଥାଉଛି। ରାତିରେ କୁଆଡ଼େ ଗଲା ସିଏ, ଗଲାଠୁ ତା ପେଟ ତଳେ ଥାଉଛି ଯାଇକିରି। ତାକୁ ବୋଧେ ତା ମା ଭଳିଆ ଲାଗୁଛି, ତା ପେଟ ଭିତରେ ରହିଯାଉଛି। ପୁରା ଟିକିଟା ହେଇଛି। ଆଉ ଗୋଟେ ତା ମାଆକୁ ଗାଧଉଛି ଖୁସି। ଇଟି ଆସିଲେ ଆସିଲେ ଆସି ଆସି ଆସି। ଇ ଯୋଉ ମତେ ତାକୁ ଦେଖିଲେ ଡର ଲାଗୁଛି ବଡ଼ଟାକୁ। ଇଏ ଛୋଟଟା କିଏ ହେଇଛି? କ'ଣ ଇଏ ଦେଖିଲୁ? ଇଏ କ'ଣ? ଯେ ଲୁଗାପଟା ଶୁଖିବା ତା ସାଙ୍ଗରେ ଲାଗିଲେ ହବନି। ବୁଲେ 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 ବୁଲେ, ଘରେ ବୁଲେ। ଏଇଟା ତୋର ନୂଆ ଘରଟା, ବୁଲେ।
ଭାବି ସାରିଲିଣି, ଏଇଟା ହେଲା ମୋ ଘରଟା ବୋଲି। ଏତେ ଥର ଆଇଲି।
ହଁ, ସେମାନେ ଆଉଛନ୍ତି ମଝିରେ ମଝିରେ, ଏବେ ନାହିଁ, ସବୁବେଳେ ଆଇଥାଉଛନ୍ତି ତ। ସେ ପଳଉଛି, ସେ ବାସନ ଷ୍ଟାଣ୍ଡ ତଳକୁ ପଳେଇବ।
ବାବା, ଧର ଧର। ଧର ନହେଲେ।
ଯାଉ ଯାଉ।
ଆଉ ଥରେ କାଢିଲେ ଧୋଇବାକୁ ପଡୁଛି।
ସେ କଣୁଆ ପଳେଇବ, ତା ଜାଗାଟା ସେଇଟା, ବାସନ ଷ୍ଟାଣ୍ଡ କଣୁଆ ଯାଇକି ସେ ଶୋଇବ ଧୀରେ ଆଇଲେ।
ଆଇଲା ଛୋଟ।
ଛୋଟ।
ଯୋଉ ଚାଲିଛି।
ତାଙ୍କୁ ଖାଇବାକୁ ଦେଇଦେ, ପଡ଼ିଯିବ।
ଯା।
ଆଉ କ'ଣ ଆଣିଛ? ଆଳୁ ପିଆଜ ତଳକୁ ଅଛି।
ଆଳୁ, ପିଆଜ, କଟୁରୀ ପୋଟଳ, କୁନ୍ଦୁରି।
ତ ପାଣି ସଫା ହେଇଗଲା, ତାହିଁ ଛଡ଼ା ହେଇଗଲା ପଟରେ। ଖାଇବା ଦେଇଦେ, ତାଙ୍କ କାମ ସରିବ। ଯା ଚା କରି ପିଇବା, ତାପରେ କଥା। ଆଗେ ଚା ହେଇଯାଇଥିବ ଶୁଖେଇ ଆଇଲା ଭିତରେ।
ମୁଁ ଆଜି ବଡି ବିଲ୍ଡିଂ କରୁଛି। କଣ ହଉଛି ମନ୍ଦିରରେ?
କ'ଣ ଗୋଟେ କହୁଛି ଆଉ ସେ କ'ଣ ଡାକୁଛନ୍ତି କାହାକୁ କାହାକୁ ଖାଇବାକୁ। କ'ଣ କ'ଣ ଲେଖା ହେଇଛି? ମାନବ ସେବା, ମାନବ ସେବା ହିଁ ନାରାୟଣ ସେବା। ସେଇଠି କ'ଣ?
ଦରିଦ୍ର ନାରାୟଣ ସେବା ହିଁ ମାନେ ଈଶ୍ୱରଙ୍କ ସେବା, ଆମ ବହିରେ ଲେଖା ହେଇଛି। ତୁ କଣ ଲେଖୁଛୁ ମାନବ ସେବା ହିଁ?
ନାଇଁ ନାଇଁ, ମାନବ ସେବା ହିଁ ନାରାୟଣ ସେବା। ତ ଆଜି ଗୋଟେ ମନ୍ଦିରରେ କ'ଣ ହଉଛି? ଧରି ଆସିବ। ଆଜି ଉପରକୁ ପଳେଇ ଆସିଛି ଶୁଖେଇବା ପାଇଁ।
କପଡ଼ା ଶୁଖା ସରିଗଲା। କ'ଣ କରୁଛୁ ବୋଇତାଳୁ?
Hello, hello.
ଏ ପିଲା ତାର ଇଏ ଚଲେଇଛି ଏକ୍ସପେରିମେଣ୍ଟ। ଆମ ଫୋନ୍ରୁ ବାବାଙ୍କ ଫୋନ୍କୁ କଲ୍ କରିକି। କ'ଣ ହେଲା, ତୋ ଚା ବଞ୍ଚିଛି ନା ମରିଯାଇଛି?
ବାବା ଦେଖିଥିଲେ। ଆଜି ହବ ଟିଫିନରେ ପୁରୀ, ଉପମା, ତରକାରୀ, ଚଣା ସିଝା ବସେଇଦେଲି। ଆଜି ଲେଟ୍ ହେଲେ ବି ଚଳିବ।
ଏଠି ଚଣା ବସିଛି, ଏଠି ଚା ବସିଛି। ତ ଆଜି ପୁରୀ ହେଉଛି ଆଉ ସେଠି ଉପମା ହେଇକି ରେଡ଼ି ହେଇଗଲାଣି।
ବାବୁ, କଦଳୀ ପତ୍ର ଟିକେ ଦେଖିଲେ ଆଣିଦତି ବାବୁ। ବାବୁଙ୍କୁ କହିଲି।
ହାପି ହେଉଛି।
ହଁ, କ'ଣ କହିଲୁ କି? ବାବା, ମୋବାଇଲ ଦାଣ୍ଡ ଘରେ ଥିଲା, ଦେଖୁନୁ।
ମୁଁ ଥାକ ଉପରେ ରଖିଦେଇଛି।
ଟମାଟୋ ଭଲ ଅଛି, ମିଳିଗଲା। ନହେଲେ ଆଉ ଗୋଟେ ଟମାଟୋ ନା ମିଳୁନି ତ। ମୁଁ ରଖିଦେଇଛି ଚଣା ସିଝେଇକିରି।
ତ ଓହୋ, କି ବାସ୍ନା! ଚଣା ତରକାରୀର ଅଲଗା ବାସ୍ନା।
ମୁଁ ଗୋଟେ ଆଗ ନେଇକି ସେତେବେଳକୁ କେତେ ସିକ୍ସ ନା ସେଭେନ୍ ପଢ଼ୁଥିଲି। ଜଣେ କହିଲା ଯେ ଜଡ଼ା ତେଲ, ଜଡ଼ା ଲଗେଇଲେ ଚୁଟି ବଢ଼ିବ କହିଲା। ହେଲା, ଚୁଟି ବଢ଼ିବ କହିଲା। ଘରୁ ଆସିଲି, ସେତେବେଳକୁ ତ ଜଡ଼ା ରହୁଥିଲା ଘରେ ନା, ଜେରା ତେଲ ଜଡ଼ା ଘରେ ରହୁଥିଲା। ତ ମୁଁ ଆସିଲି, ମାଆକୁ କହିଲି, ମା, ମୋତେ ମୋ ମୁଣ୍ଡରେ ଜଡ଼ା ଲଗେଇଦେ, ମୋ ଚୁଟି ମୁଁ ଏଇଠି ନାଇଁ ନଡ଼ିଆ ଗଛ କରିବାର। ସେଭେନ୍ଥ ଏଇଟ୍ ପଢ଼ିଲା ଯାଇ ନଡ଼ିଆ ଗଛ କରୁଥିଲି। ମା କ'ଣ କଲା, ଜଡ଼ା ପୁରା ଲେସିକିରି ଲଗେଇଦେଲା, ବହୁ ସେ ଚୁଟିଟା ଏମିତି ଠେଙ୍ଗା କରି ରଖିଲେ ହେଲେ ଠେଙ୍ଗା ହେଇକି ରହୁଛି। ସେ ଆଉ ସେଦିନ ଏମିତି ଆଉ ଝୁଲିଲାନି, ଆଉ ସେ ପୁରା ଠେଙ୍ଗା ହେଇକିରି ରହିଲା। ଏତେ ହସିଲେ ପିଲାମାନେ ସ୍କୁଲ ଗଲା ପରେ। ସେଇଟା ଗୋଟେ ମନେ ଅଛି ମୋର। ଗୋଟେ ଦିନ ଗଲେ ଭାବୁନି ଥାଉ ହବନି। ଆଜି କରିଦେବା ପାଳଙ୍ଗ ଘାଣ୍ଟ। କଣ ପାଇଁ ପଳେଇଲୁ? ମୁଁ ନେଇଛି ଧଳା ଝୁଡ଼ଙ୍ଗ ମଞ୍ଜି ଆଉ ବୁଟ ଟିକେ ବତୁରେଇଥିଲି, ଆଉ ନେଇଯାଇଛି ପାଳଙ୍ଗ ଆଉ ପିଆଜ, ଟମାଟୋ, ଏମିତି ପରିବା ଆଉ କ'ଣ। ଆଉ ପେଟଟା କୋଉଠି ଜାଗା ରହିଲା? ବିସ୍କେଟ୍ କାଟିଦେଲୁ।
ଇଚ୍ଛା ଗୋଟେ ହଉଛି, ଆଉ ଇଚ୍ଛା ଇଚ୍ଛା କେତେବେଳେ ପ୍ରକଟ ହେଇଯାଉଛି।
ହଁ। ପ୍ରକଟ ହଉଛି।
ଆଉ ପ୍ରକଟ ହଉନି, ମୁଁ ତାକୁ ଇଚ୍ଛା କରୁଛି। ଆମେ ତ ଖୁଦି ଭଳିଆ ହେଇପାରିବାନି ନା। ନେ ନେ ନେ, ବାଛିନି ନେ।
ସେ ଯୋଉ ପାନ ଭାଙ୍ଗୁଛ, ସେ ଡେମ୍ଫ ଯାକ ଫ୍ରିଜ ତଳେ, ସେ ତଳେ ଏମିତି କଣ ପାଇଁ ପକଉଛ ହେ? ସବୁଦିନ କାଢିଲାଠୁ ଏତିକ ପାନ ଡେମ୍ଫ ବାହାରିଥିବ ସେ ଭିତରୁ।
ବାବା, ତୁ ଲାଗିଯାଉଛି ନା? ଟିକେ ରାଗ ହଉଛି।
ବାବା ରାଗୁନାହାନ୍ତି, ରାଗିବା ଛାଡ଼ିଦେଲେଣି ପିଲାମାନେ ରାଗିଲାଠୁ। କାହିଁକି ସାର୍ ପୁରା ନୃଶଂସ ନୃଶଂସ।
ଆଉ କେତେ ବାବା ସନ୍ନ୍ୟାସୀ ହେଇଛି ଦେଖ।
କିରେ, ସନ୍ନ୍ୟାସୀ କଣ ପାଇଁ ରେ?
ବାବା ଏତେ ଟେନସନ୍ ଦଉଛୁ, କହୁଛୁ ପାଣି ଭୋଗ ଦଉଛ।
ଓ, ମୁଁ ଟେନସନ୍ ଦଉଛି ତୋ ବାବାକୁ? ହଁ, ହଉ ରେ ବାପା, ଆଉ ତୁ ରହିଲୁ ଲାଷ୍ଟ କହିବାକୁ। ଆଉ କଣ ଟେନସନ୍ ଦଉଛି ତମକୁ?
ତମ ବାପ ଭିତରେ ମୁଁ କାହିଁ କହିବି? ମୁଁ ଏଗୁଡ଼ା ମୁଁ କାହିଁ କହିବି?
ମୁଁ ପୁଣି ତମକୁ ଟେନସନ୍ ଦଉଛି। ହଉ ରେ ବାପା, କହ କହ, ତୋ ପାଳି ହେଇଛି କହିବା ପାଇଁ। ସେ ଝୁଡ଼ଙ୍ଗ ମଞ୍ଜିର ଟେଷ୍ଟ ଗୋଟେ ରଙ୍ଗ ଧଳା ଅଛି ନା, ଇଏ ଧଳା ଝୁଡ଼ଙ୍ଗ ମଞ୍ଜିଟା ବଢ଼ିଆ ଲାଗେ, ଭଲ ଲାଗିବ। କାଇଁ କାଲି ରାତିରେ ଆସିଲା ବେଳକୁ ଧରିକି ଆସିଥିଲି।
ଆଉ ବାସ୍ନାଟା ବି ବଢ଼ିଆ ଲାଗୁଛି।
ଲିଷ୍ଟ କରିକି କିଏ ନା କରିଦବ। ତୁ ଖାଉନୁ ପରା ଭାତ? ଭଲ ଲାଗିବ ଖାଇବାକୁ। ଟିଫିନ୍ ଖିଆ ସରିଯାଇଛି। ରୋଷେଇଟା ପକେଇବି। ତରକାରୀ କଣ ଦେଖିବନି, ମସଲା ଗୁଣ୍ଡ ହେଲା ପରେ ମୁଁ ଏବେ ଅଦା ରସୁଣ ପେଷ୍ଟ ପକଉନି ଆଉ।
ଭଲ କରୁଛୁ, ରେଟ୍ ହେଇଯାଇଛି।
ରେଟ୍ ହେଇଯାଇଛି।
ରେଟ୍ ବଢ଼ିଗଲାଣି, ଆଉ କଣ ଅଛି?
ରେଟ୍ ହେଇଯାଇଛି, କଣ କାଢ଼ିବ?
ଯୋଉ ଆରଗଡ଼ ତାର ମୋର ପାର୍ସଟା ରହିଯାଇଛି ଭିତରେ ଦେଖିବା। କୋଉଠି ଆଉ ଆମର କୋଉଠି କୋଉଠି ରହିଲା ଯେ ତାର ମୋର ତ ବାଲାନ୍ସ ନାହିଁ, ମୁଁ ଆଉ କାହାକୁ କହିବି?
ଇଏ ନେଇଯାଇଛି ମୁଁ ପାଳଙ୍ଗ ଶାଗ। ଭଲ ଅଛି ପାଳଙ୍ଗ ଶାଗ। ଚିପ୍ସ କରିବା ଆଣିବା ପରା, ସନ୍ଧ୍ୟାବେଳକୁ କରିବା।
ହଁ।
ଗରମ ଭାତଟା ତ ନେଇଯିବା, ପକେଇଦେବା ପାଳଙ୍ଗ ଶାଗ। ପାଳଙ୍ଗ ଶାଗରେ ଭିଟାମିନ୍ କ'ଣ ଅଛି ଦେଖୁଛୁ?
କେତେ ଭିଟାମିନ୍ ଅଛି?
କ'ଣ କ'ଣ ଅଛି କହ?
ଭିଟାମିନ୍ ବି 12, ବି 12 ଅଛି vitamin.
Vitamin 12, vitamin B12, 12, 12। କମ୍ ହେଇଯିବନି?
ହୁଁ।
କମ୍ ହେଇଯିବନି?
ପାଳଙ୍ଗ ଶାଗଟା କେତେ ରହିବ? ତା ବାସ୍ନା ପାଇଁ ଭଲ ପାଇଁ ପକେଇବା କଥା।
କରିବ ଆଉ କି କରିବା, ପ୍ଲାଷ୍ଟିକ ଜିନିଷ।
ଲୁଣ ଟିକେ ପକେଇଦେ। ଗଜା ମୁଗ ଗଜା ହେଇଗଲାଣି। ଦେଖୁ କେମିତିକା ଗଜା ମୁଗ ହେଇଛି। ତ ମୁଗକୁ ମୁଁ ଗଜା କରିଛି, ସନ୍ଧ୍ୟାବେଳୁ ଗୋଟେ ଦେଖେଇବି ଆପଣମାନଙ୍କୁ। ଆଙ୍କର
କାହିଁ?
ଗଜା ହେଇ ହେଇ ଆସୁଛି, ସନ୍ଧ୍ୟାବେଳୁ ହେଇଯାଇଥିବ।
ପାଣି ପୁରା ଭର୍ତ୍ତି କରିଦେ।
ନାଇଁ, ଏମିତିରେ ଏକା ସେ ହେଇଯିବ। ମୁଗ ଶୀଘ୍ର, ଯେତିକି ଗଛ ଅଛି ଶୀଘ୍ର କି ଗଛ ଉଠୁଛି ଜାଣିଛୁ ମୁଗ। ତ ଏବେ ହେଲାଣି 3ଟା, 3ଟା ହେଇଲାଣି ନା? 3ଟା ହେଇଗଲାଣି। ଆଙ୍କେ ବସୁଛନ୍ତି ଖାଇବାକୁ ପାଳଙ୍ଗ ଘାଟ, ତାଙ୍କେ ଆଚାର ଆଉ ଭାତ। ମୁଁ ଆଣିଛି ହେରି ଦହି, ପିଆଜ, କଞ୍ଚା ଲଙ୍କା ଆଉ ଘାଣ୍ଟ ଭାତ। ଖୁସି ମା ଖାଇନାହାନ୍ତି, ଆହୁରି ଶୋଇଛନ୍ତି। ମୋଟୁ ଖେଳିବାକୁ ବାହାରି ପଡ଼ିଲାଣି ଯିବ ବୋଲି। ଭଲ ଲାଗୁଛି କି ଘାଣ୍ଟ?
ଆର କୁଞ୍ଚି ସାରୁ, ଝୁଡ଼ୁଙ୍ଗ ମଞ୍ଜି, ପାଳଙ୍ଗ ସବୁ ପଡ଼ିଛି।
ତ ଯିବା ଖାଇବା। ଏଇଟା ମୁଁ ସବୁ ଦେଖ, ବୁଟ ନେଇଛି, ବାଟୁଳା ନେଇଛି, ବଡ଼ ବୁଟ ନେଇଛି। ଏଇଟା ଗୋଟେ ଯେଉଁ କ'ଣ ଯେ ମଞ୍ଜି, ଝୁଡ଼ଙ୍ଗ ମଞ୍ଜି ନେଇଛି। ଏଇଟା ଗଜା ମୁଗ କରିଦେଇଛି। ଏଇଟା ହେଉଛି କଟା ଟିକ ଟିକ ଚୁନା ଟମାଟୋ, ଲେମ୍ବୁ ଦୁଇଟା ନେଇଛି, କଞ୍ଚା ଲଙ୍କା। ଏଇଟା ଗୋଟେ ଭୃସଙ୍ଗ ପତ୍ର ନେଇଛି। ଏଇଟା ଟିକ ଟିକ କରିକି ପିଆଜ କାଟି ଦେଇଛି। ଏଇଟା ମ୍ୟାଗି ମସଲା ଦୁଇଟା ନେଇଛି। ଆରେ ବ୍ଲାକ୍ ସଲ୍ଟ ଦେଇଛି। ଆରେ ଆଉ ଟିକେ ସେ ଯେଉଁ କ'ଣ ଯେ ଗୋଲମରିଚ ଗୁଣ୍ଡ ଟିକେ ଦେଇଛି। ଏଇଟା ମସଲା, ଲଙ୍କା ଗୁଣ୍ଡ, ଲୁଣ। ତ ଆରେ ସବୁ ପକେଇକି ଘାଣ୍ଟି ଦେବା। ଆରେ ଲୁଣ ଦେଇକି ସିଝେଇବା କଥା ଥିଲା, ମୋର ଆଉ ମନେ ନାହିଁ। ତ ଆରେ ପକେଇଦେଲି ସବୁ ଚଣା, ସବୁ ପ୍ରକାର ଚଣା ଆରେ ଅଛି। ଆରେ ଦେଇଦା ଗଜା ମୁଗ। ଗଜା ମୁଗ ଟିକେ ଅଧିକ ହେଇଯିବ ବୋଧେ, ଦେଇଦେ, ଖା ସରିଯିବ। ଏ ମୁଗଟା ନା ଗୋଟେ ଗୁଡ଼ି ମାଟି କିଛି ନାହିଁ, ଏତେ ଫାଇନ୍ ମୁଗଟା। ତାପରେ ଦେଇଦେବା କଞ୍ଚା ଲଙ୍କା, ବଡ଼ ବଡ଼ କାଟି ଦେଇଛି, ନହେଲେ ପାଟିରେ ଲାଗିଯିବ ବୋଲି। ଏତେ ପତ୍ର ଦେଇଦେଇଛି, ଟିକେ ଲଙ୍କା ଗୁଣ୍ଡ ପକେଇଦେଇ ତୋ ପାଇଁ ବାହାର କରିଦେଇ। ତାପରେ ଏଇଟା ପିଆଜ ପକେଇଦେବା। ତାପରେ ଏଇଟା ଦେଇଦେବା ଟମାଟୋ। ହାତ ଲାଗିଯାଉଛି। ତାପରେ ନେଇଯାଇଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଘରର ମସଲାଟା, ଏଇଟା ମସଲାର ବାସ୍ନାଟା ବଢ଼ିଆ ଲାଗୁଛି। ପକେଇଲି, ରାଗ ରାଗ ହଉ ତ ଦେଇଦେବା ଟିକେ ଗୁଣ୍ଡ। କଞ୍ଚା ଲଙ୍କା ପକେଇଛି, ହେଲେ ବି ଲଙ୍କା ଗୁଣ୍ଡ ଟିକେ ଦେଇଗଲା। ଏଇଟା ମ୍ୟାଗି ମସଲା ମୁଁ ନେଇଛି, ଆଉ ଟିକେ କସ୍ତୁରୀ ମେଥି ପତ୍ର ତ ଦେଇଦେବା। ତାକୁ ପୁରା ମିଶେଇଦେବା, ପ୍ଲେଟ୍ ପକେଇଦେବା। ୟାର ଯୋଉ ବାସ୍ନା, ଲେମ୍ବୁ ପକେଇନି, ହେଇଗଲା। ଟିକେ ପକେଇଦେବା ଲେମ୍ବୁ। ଧନିଆ ପତ୍ର ଆଣିବାକୁ ଯାଇଛନ୍ତି ଆଗେ, ମିଳିଲେ ତ ଆଣିବେ, ନହେଲେ ନାହିଁ। ଦେଇଦେବା ଲେମ୍ବୁ। ଇଏ ଚଟପଟି କ'ଣଟା କହୁଛନ୍ତି ଆକୁ, ଅଙ୍କୁର ନା କ'ଣ କହୁଛନ୍ତି ବା ୟାକୁ ନା। ସନ୍ଧ୍ୟା ଟାଇମ୍ରେ ବସେଇକି ଖାଇବେ, ଦେହ ବି ଭଲ, ସବୁ ପ୍ରକାର ଭିଟାମିନ୍ ବି ଆଗରୁ ମିଳିବ। ମୋ ହାତରେ ବଳ ନାହିଁ, ଚିପୁଡ଼ି ପାରୁନି। ଲେମ୍ବୁରେ ପାଣି ଅଛି, ମାତ୍ର ମୁଁ ଚିପୁଡ଼ି ପାରୁନି।
ଟାଣ ଅଛି ଲେମ୍ବୁଟା।
ଇଏ ହେଇଗଲେ ଚଟପଟି। ତ ସାଙ୍ଗେ ସାଙ୍ଗେ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଟେଷ୍ଟ ହେଲା କୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଫାଷ୍ଟ ଏଟା ଖୁସି ଟେଷ୍ଟ କରି କହିବ ଚାମଚଟେ କେମିତି ହେଇଛି। କ'ଣ ପାଇଁ ନା ଟେଷ୍ଟ ତା ପାଟିଟା ଟେଷ୍ଟର ଦୁନିଆ। ସେ କ'ଣ ପକେଇଛ କ'ଣ ନାହିଁ ତାର ଲାଗିଗଲେ ପାଟିରେ କହିଦେବ ସେ ମସଲା। ଚାମଚ ଏଇ ଚାମଚରେ କିଏ ଖାଉଛି ରେ?
ଆଣୁଛି।
ସେ ଖାଇକି କହିବ ଅଙ୍କୁର କେମିତି ହେଇଛି। ଆଇରେ ଆହୁରି ଚାହିଁଲେ କାକୁଡ଼ି ଦେଇପାରିବେ, ଆଉ ଟିକେ ଧନିଆ ପତ୍ର ଦେଇପାରିବେ।
ବିଟ୍। ବିଟ୍ ବିଟ୍।
ଆଉ ଗାଜର ଟିକେ କୋରି ପକେଇ ପାରିବେ। ତ ଗାଜର ଆଜି ନାହିଁ, ଯାହା ଥିଲା ମୁଁ ସେତିକି ପକେଇକି କରିଛି। ଖୁସି ଟେଷ୍ଟ କରି କହିବ କେମିତି ହେଇଛି।
ଭେଜ।
ହୁଁ।
ବଢ଼ିଆ ହେଇଛି।
ଭଲ ଲାଗୁଛି? ସତ କହୁଛୁ ନା ମିଛ?
ନା, ସତ। ଟିକେ ରାଗ ହେଇଗଲା।
ରାଗ ହେଇଗଲା। ଆଉ ଗୋଟେ।